ସହରରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ସହରର 14 ନମ୍ବର ୱାର୍ଡ ରେଲୱେ ଷ୍ଟେସନ ମାଲଗୋଦାମ ନିକଟରେ ଅଳିଆ ଗଦାରେ ମୃତଦେହ ଉଦ୍ଧାର ହୋଇଛି। ତେବେ ବ୍ୟକ୍ତିଙ୍କ ପରିଚୟ ମିଳୁନଥିବା ବେଳେ ଦେହଟି ଫୁଲିଯାଇ ପଚିଯାଇଛି। ପାଖରେ ଗୋଟିଏ ସାଇକେଲ ପଡ଼ିଛି। ତେବେ କିଏ ଇଏ ମୃତ ବ୍ୟକ୍ତି, କେଉଁଠାରୁ ଆସିଲେ, କିଭଳି ଭାବରେ ତାଙ୍କ ମୃତ୍ୟୁ ହୋଇଛି, ତାହା ପୋଲିସ ତଦନ୍ତ ପରେ ଜଣାପଡ଼ିବ। ତେବେ ବଲାଙ୍ଗୀର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ଛାନଭିନ ଆରମ୍ଭ ରଖିଛି।
ମୋ ନାଁ ଦିଗମ୍ବର ନାଗ, ମାଲଗୋଦାମ ପଡ଼ା। ଇନ ଡେଡ଼୍ ବଡି ପଡ଼ିଛେ ଆର୍ ସଡ଼ି ସୁଡ଼ା ଯାଇଛେ। ସାଇକେଲରେ ଆମେ କାମ କରି ଯାଉଥିନୁ ଆଉ ଇନ ସେଣ୍ଟ ହେବାକେ ଟିକେ ଦେଖନୁ ଯେ ଡେଡ଼୍ ବଡ଼ିଟେ ପଡ଼ିଛେ।
କାଣା କାଣା ତାର ପାଖେ ପଡ଼ିছে ଆରୁ?
ତାର୍ ପାଖେ ସାଇକେଲଟେ ପଡ଼ିଛେ ଆରୁ ଲାଷ୍ଟଟେ ପଡ଼ିଛେ। ଷ୍ଟେସନ୍ ପାଖେ।